ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନା ଆଣ୍ଡ ମାମୁନି ବ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ନିଶ୍ଚିତ ଭାବରେ ତ ଭଲରେ ଥିବେ ଏବଂ ଯିଏ ଯେଉଁଠି ଥିବେ ସୁଖରେ ବି ଥିବେ, ଏତିକି କାମନା କରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଜିର ଟିପ୍ସ ଟିକେ ଅଲଗା, ଆଜିର କିଚେନ୍ ଟିପ୍ସ ହେଲେ ବି ଟିକେ ଅଲଗା। ତ ବିଶେଷ କରି ଏ ଟିପ୍ସ ଗୁଡ଼ିକ ଗୃହିଣୀମାନଙ୍କ ଜାଣିବା କଥା। ସାଧାରଣତଃ ଭାବରେ ଆମେ ସବୁବେଳେ ଗୃହିଣୀମାନେ ଚେଷ୍ଟା କରିବା ଉଚିତ ଯେ ଆମେ କିପରି ନିଜର ବୁଦ୍ଧି ସାହାଯ୍ୟରେ ଆମ ପରିବାରକୁ ସଦା ସର୍ବଦା ସୁଖରେ ରଖିବା ଏବଂ ଯାହାଦ୍ୱାରା ଆମ ପରିବାର ଭିତରେ ଶାନ୍ତି ରହିବ ଏବଂ ସମସ୍ତଙ୍କର ଦେହ ପା ଭଲ ରହିବ, ତା ସହିତ ଖୁସିରେ ବି ରହିବେ। ଆଉ ଏବଂ ନିଜର ଛୁଆ ପିଲାମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ, ଆମେ ତ ସମସ୍ତେ ଚେଷ୍ଟା କରିବା ଉଚିତ। ସେଥିପାଇଁ ନିଶ୍ଚିତ ଭାବରେ କିଛି ଟ୍ରିକ୍ସ ଆଉ ଟିପ୍ସକୁ ଆପଣେଇବା ଉଚିତ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଆରମ୍ଭ କରିଦେବା ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକୁ। ତ ଆପଣମାନଙ୍କୁ ଯଦି ମୋ ଟିପ୍ସ ଗୁଡ଼ିକ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ତ ବିଲକୁଲ ଭୁଲିବେନି ଏବଂ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଟିପ୍ସ। ଟ୍ରିକ୍ଟା ହେଉଛି ତୁଳସୀକି ନେଇକି। ସାଧାରଣତଃ ଭାବରେ ତୁଳସୀ ତ ଦୁଇ ପ୍ରକାର ଥାଏ, ଗୋଟେ ଧଳା ଏବଂ କଳା। କଳା ତୁଳସୀକୁ କେବେ ଘରେ ଲଗେଇବେନି କି ଚଉରାରେ ଲଗେଇବେନି, କିନ୍ତୁ ଏଇ ଧଳା ତୁଳସୀଟା ସବୁଠୁ ଶୁଭ ଏବଂ ଏହାକୁ ଚଉରାରେ ଲଗେଇକି ପୂଜା କଲେ ବହୁତ ହିଁ ଭଲ। କିନ୍ତୁ ଏ ତୁଳସୀର ବି ବହୁତ ଔଷଧୀୟ ଗୁଣ ଅଛି। ତ ମୁଁ ଆଜି ଆପଣଙ୍କୁ ଏ ଧଳା ତୁଳସୀ ବିଷୟରେ କିଛି କହିବି। ଯଦି ଆପଣଙ୍କର ଘରେ ସବୁବେଳେ ଅଭାବ ଦେଖାଯାଉଛି, ତ ଆପଣ କ'ଣ କରିବେ, ନାଲି କପଡ଼ା କିମ୍ବା ହଳଦିଆ କପଡ଼ା ନେଇପାରନ୍ତି। ନେଇକି ତା ଦେହରେ ଗୋଟେ ତୁଳସୀ ପତ୍ର, କଉଡ଼ି ନେଇଯିବେ। ଆ ଦେହରେ ବି, ଏଇ କଉଡ଼ିରେ ବି ଚନ୍ଦନ ଏବଂ ସିନ୍ଦୁର ଲଗେଇଦେବେ ଏବଂ ଠାକୁରଙ୍କର ପାଦ ତଳେ ରଖିକି ଆଣିବେ। ଆଣିକି ତାକୁ ଏହିପରି ଭାବରେ ଗଣ୍ଠି କରିଦେବେ। ଗଣ୍ଠି କରିଦେଇକି ଆପଣ ଯେଉଁଠି ଜୁଏଲେରୀ ରଖୁଛନ୍ତି ବା ପଇସା ରଖୁଛନ୍ତି, ସେଇ ସ୍ଥାନରେ ମୁଣ୍ଡରେ ମାରିକି ରଖିଲେ ଆପଣଙ୍କର ଆଉ ପଇସାର ଅଭାବ ଦେଖାଯିବ ନାହିଁ। ଏଇ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ହେଲା ପିଲାମାନଙ୍କର ପାଠ ପଢ଼ାକୁ ନେଇକି। ଆପଣ ଯେତେବେଳେ ଲକ୍ଷ୍ୟ କରିବେ ଆପଣଙ୍କ ପିଲା ଟିକେ ବଡ଼ ହେଇଯାଉଛି, ତ ପାଠ ପଢ଼ାରେ ମନ ଦେଉନାହାନ୍ତି, ତ ସେଥିପାଇଁ କ'ଣ କରିବେ? ମୋର ଦ୍ୱିତୀୟ ଟିପ୍ସଟି ବହି ଆଉ ତୁଳସୀ ପତ୍ରକୁ ନେଇକି। ସାଧାରଣତଃ ଭାବରେ ଆମେ ଆଗରୁ କ'ଣ କରୁଥିଲେ ନା, ବହିରେ ଆମର ସ୍ମରଣ ଶକ୍ତି ବଢ଼ିବା ପାଇଁ ମୟୂର ପୁଚ୍ଛ ରଖୁଥିଲେ। କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ତୁଳସୀ ପତ୍ର ବହିରେ ରଖିବା ଦ୍ୱାରା ଗୋଟେ ସକାରାତ୍ମକ ଭାବନା ସୃଷ୍ଟି ହୁଏ, ଯାହାଦ୍ୱାରା ଛୁଆମାନଙ୍କର ଏକାଗ୍ରତା ହୁଏ ଏବଂ ପାଠ ପଢ଼ିବାକୁ ମଧ୍ୟ ଇଚ୍ଛା ହୁଏ। ଏଇ ଟ୍ରିକ୍ସଟି ସବୁ ମା' ମାନେ ନିଶ୍ଚିତ ଭାବରେ କରନ୍ତୁ ଏବଂ ବହୁତ ନହେଲେ ବି ଅଳ୍ପ କିଛି ମାତ୍ରାରେ ଆପଣଙ୍କ ଏଇ ଟ୍ରିକ୍ସଟି କାମରେ ଆସିପାରେ। ଏବଂ ଟ୍ରିକ୍ସଟି ଯଦି କାମରେ ଆସିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ତେବେ ଯାହା ହଉ, ତୁଳସୀ ପତ୍ର ତ ଆମର ସବୁ କାମରେ ଆସେ। ସେଥିପାଇଁ ତୁଳସୀ ପତ୍ରକୁ ବି କିଛି ନହେଲେ ବି ଆମେ ଯଦି ପ୍ରତିଦିନ ସକାଳୁ 7ଟି ତୁଳସୀ ପତ୍ର ଆଣିକି ଖାଆନ୍ତି, ଗାଧୋଇ ସାରିକି ଖାଆନ୍ତି, ଗଛରୁ ଛିଡ଼େଇକି, ତୁଳସୀ ଚଉରାରୁ ଛିଡ଼େଇକି, ତେବେ ନିଶ୍ଚିତ ଭାବରେ ଦେଖିବେ ଯେ ଛୁଆଙ୍କର ଥଣ୍ଡା, କାଶ, ଜ୍ୱର ଆଉ ହୁଏନି। ଆଉ ତା ସହିତ ଗୃହିଣୀମାନେ ବି ସବୁଦିନ ତୁଳସୀ ମୂଳରେ ପାଣି ଦେବା ଉଚିତ। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଏହାପର ଟ୍ରିକ୍ସଟି ହେଉଛି ମା ଅନ୍ନପୂର୍ଣ୍ଣାକୁ ନେଇକି। ଏଇ ଫଟୋଟି ଯେଉଁ ଟଙ୍ଗା ହେଇଛି, ମା ଅନ୍ନପୂର୍ଣ୍ଣା ଶିବଙ୍କୁ କ'ଣ ଦେଉଛନ୍ତି ନା ଖାଦ୍ୟ ଦେଉଛନ୍ତି। ତ ଏଇ ଫଟୋଟି ଯଦି ଆପଣ ଆପଣଙ୍କ ଘରେ ରୁମ୍ରେ ଲଗାନ୍ତୁ ବା ରୋଷେଇ ଘରେ ଲଗାନ୍ତୁ ବା ଠାକୁର ଘରେ ଲଗାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର କେବେ ବି ଖାଦ୍ୟ ଶସ୍ୟର ଅଭାବ ହେବ ନାହିଁ ଏବଂ କେବେ ଆପଣ ଉପାସ ବି ରହିବେନି। ଏଇ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଘରେ କରନ୍ତୁ। ଏଇ ଟ୍ରିକ୍ସଟି ଦେଖନ୍ତୁ, ମୁଁ ଗୋଟେ ପାଣି ଗ୍ଲାସ୍ ଆଣିକି ବେଡ୍ ପାଖରେ ରଖିଲି। ଯେତେବେଳେ ବି ଆପଣ ରାତିରେ ଶୋଉଛନ୍ତି, ଆପଣଙ୍କୁ ନିଦ ଲାଗୁନି, କାରଣ ଏବେ ତ ସମସ୍ୟା ଏତେ ବଢ଼ିଯାଇଛି ଯେ ସମସ୍ତଙ୍କର ମାନସିକ ଅଶାନ୍ତି ହିଁ ଦେଖାଯାଉଛି, ଯାହାଦ୍ୱାରା କ'ଣ ହେଉଛି ନା ନିଦ ଠିକ୍ସେ ହେଉନି। ତ ଆପଣ କ'ଣ କରିବେ, ରାତିରେ ସବୁଦିନ ରାତିରେ ଆପଣ କିଛି ଦିନ ପାଇଁ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ନିଦ ହେଉନି ମାନସିକ ଅଶାନ୍ତି ଯୋଗୁଁ, ତ ଏହିପରି ଭାବରେ ଗୋଟେ ଗ୍ଲାସ୍ ହଉ ବା ଢାଳ ହଉ ପାଣି ଆଣିକି ରଖିବେ ଏବଂ ରଖିକି ଶୋଇପଡ଼ିବେ ରାତିରେ। ତ କିଛି ଦିନ ରଖିବା ଦ୍ୱାରା କ'ଣ ହେବ ନା ଏଇ ପାଣି ଯେଉଁ ରଖିଥିବେ, ସେ ପାଣି ଆପଣଙ୍କର ସବୁ ଯେଉଁ ନକାରାତ୍ମକ ଶକ୍ତି ଥିବ ଘରେ, ଯାହାଦ୍ୱାରା ଆପଣଙ୍କୁ ମାଇଣ୍ଡ ଠିକ୍ ଡିଷ୍ଟର୍ବାନ୍ସ ରହୁଛି ବା ଆପଣଙ୍କୁ ନିଦ ହେଉନି, ତ ପାଣି ସବୁ ଟାଣି ଆଣିବ। ତ କ'ଣ ଆଉ ଆପଣଙ୍କୁ ନିଦ ଠିକ୍ସେ ହେଇଯିବ। ତ ଆପଣ କ'ଣ କରିବେ, ସବୁଦିନ ପାଣି ଏହିପରି ରଖନ୍ତୁ ଏବଂ ସକାଳୁ ଉଠିକି ପାଣିକି ନେଇକି ଯେକୌଣସି ଗଛ ମୂଳେ ଆପଣ ଢାଳି ଦିଅନ୍ତୁ, ଯାହାଦ୍ୱାରା ଦେଖିବେ କିଛି ଦିନ ପରେ ଆପଣଙ୍କୁ ନିଦ ଠିକଠାକ୍ ହେଉଛି। ଏ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣ ଘରେ କରନ୍ତୁ। ପରର ଟ୍ରିକ୍ସଟି ହେଉଛି ଫଟୋକୁ ନେଇକି। ବିଶେଷ କରି ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ଏଇଟା ତ ହେଉଛି ମୋ ପୁଅ ଫଟୋ, ଆଉ ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ଆପଣ କ'ଣ କରିବେ, ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଫଟୋ, ତା ସହିତ ଯଦି ଆପଣଙ୍କର ଛୁଆ ବି ଥିବେ ତାଙ୍କ ଫଟୋ ଯଦି ଲଗାନ୍ତି, ଦେଖନ୍ତୁ ମୋର ଏହିପରି ହେଇ ଲାଗିଛି ଦୁଇଟା, ଏହିପରି ଭାବରେ ଯଦି ଫଟୋ ଲଗାନ୍ତି, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କ ଭିତରେ ଆଉ ସମସ୍ୟା ସୃଷ୍ଟି ହେବ ନାହିଁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବହୁତ ହି ଭଲ ରହିବ ଏବଂ ପରିବାରରେ ସମସ୍ତେ ଏକାଠି ରହିବାକୁ ପସନ୍ଦ କରିବେ, ଭଲ ପାଇବେ, ଯାହାଦ୍ୱାରା ପରିବାର ଏକାଠି ହିଁ ରହିବ। ଏ ଟ୍ରିକ୍ସଟି ହେଲା ମୋର ଗ୍ୟାସ୍ ଚୁଲାକୁ ନେଇକି। ବିଶେଷ କରି ମୁଁ ଯେତେବେଳେ ଗ୍ୟାସ୍ ଚୁଲାରେ ତାୱାଟା ବସାଏ, ତ ଦେଖନ୍ତୁ କେମିତି ଖଡ଼ଖଡ଼ ଶବ୍ଦ ହେଉଛି। ତ ମୋତେ କେତେ ଲୋକ କହିଲେ କି ଏହିପରି ଖଡ଼ଖଡ଼ ଶବ୍ଦ ହେବା ଭଲ ନୁହଁ। ଯେହେତୁ ମୋ ଭିଡ଼ିଓରେ ମୁଁ ଭ୍ଲଗ୍ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ଏହିପରି ଖଡ଼ ଧଡ଼ ଶବ୍ଦ ହେଉଥିଲା, ତ ମୁଁ ଜାଣିନଥିଲି। ତ ମୋତେ କେତେ ଲୋକ କହିବାରୁ ମୁଁ ଜାଣିଲି ଯେ ସେଥିପାଇଁ ଭାବିଲି ଆପଣମାନଙ୍କୁ ଜଣେଇଦେବା ନିହାତି ଉଚିତ। ତ କ'ଣ କରିବେ, ଯେତେବେଳେ ଦେଖିବେ ଏଇ ଷ୍ଟାଣ୍ଡଟା ଏପରି ଢିଲା ରହୁଛି, ତ ସବୁବେଳେ ଚେଷ୍ଟା କରିବେ ଗୃହିଣୀମାନେ ଏଇଟା ଭଲ ଭାବରେ ଟାଇଟ୍ ହେଇକି ରହୁ, ଯାହାଦ୍ୱାରା ଆପଣ ଯେକୌଣସି ଜିନିଷ ରୋଷେଇ କରିବେ ତ ଗ୍ୟାସ୍ ଚୁଲା ଖଡ଼ଖଡ଼ ହେବା ଉଚିତ ନୁହେଁ। ଯାହାଦ୍ୱାରା କ'ଣ ହେବ, ଏହିପରି ଭାବରେ ଅଧିକ ଦେଖନ୍ତୁ ଖଡ଼ଖଡ଼ ହେବା ଦ୍ୱାରା ଆପଣଙ୍କ ପରିବାର ଭିତରେ ଅଶାନ୍ତି ଲାଗି ରହିବ, ଝଗଡ଼ା ବି ପରିବାର ଭିତରେ ହେବ ଏବଂ ସବୁବେଳେ ଆପଣଙ୍କ ଘରେ ଅଭାବ ଅନାଟନ ଦେଖାହେବ। ଅଶାନ୍ତି ରହିଲେ ତ ଅଭାବ ତ ନିଶ୍ଚିତ ଭାବରେ ଦେଖାହେବ। ତେବେ ଏ ଟ୍ରିକ୍ସଟି ଯଦି ଭଲ ଲାଗେ ତ ଆପଣ ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଆପଣଙ୍କର ଗ୍ୟାସ୍ ଚୁଲା ଖଡ଼ଖଡ଼ ନ ହେବା ପାଇଁ। ତ ଏଇ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତଙ୍କ ଘରେ ତ ଡ୍ରେସିଂ ଆଇନା ଥାଏ। ତ ଡ୍ରେସିଂ ଆଇନାର ମିରରଟାକୁ କେତେବେଳେ ବେଡ଼ର ସାମ୍ନାରେ ରଖିବା କଥା ନୁହଁ। ସେଥିପାଇଁ କ'ଣ କରିବେ, ଯଦି କବାଟ ଲାଗିପାରିବ ତ ଲଗେଇ ପାରିବେ, ଯଦି କବାଟ ନ ଲାଗିପାରିବ ତ ଆପଣ କ'ଣ କରିବେ, ଏହିପରି ଭାବରେ ଗୋଟେ ସ୍କ୍ରିନ୍ ଦେଇଦେବେ। ଦେଖନ୍ତୁ, ଯେହେତୁ ମୋର ଏଇଟା ମିରରଟା ମୋ ବେଡ଼ର ସାମ୍ନାରେ ଅଛି, ତ ମୁଁ କ'ଣ କରିଛି ନା ଗୋଟେ ପରଦା ଦେଇଦେଇଛି, ଯାହାଦ୍ୱାରା ଆପଣ ତାକୁ ରାତିରେ ପ୍ରତିଦିନ ବନ୍ଦ କରିକି ରଖିବେ। କାରଣ ମିରରକୁ ଫାଙ୍କା ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଆସିକି ପଶିଥାଏ ଘରେ, ଯାହାଦ୍ୱାରା ଦେହ ବି ଖରାପ ହୁଏ। ସେଥିପାଇଁ ସବୁବେଳେ ମିରରକୁ, ସବୁବେଳେ ନହେଲେ ବି ଆପଣ ରାତିରେ ପ୍ରାୟ ଶୋଇଲା ବେଳେ ମିରରକୁ ବନ୍ଦ କରିବା, ଏହିପରି କବାଟ ଲଗେଇ ପାରିବେ, ନହେଲେ ବି ସ୍କ୍ରିନ୍ ପକେଇକି ରଖିପାରିବେ। ଏଇ ଟିପ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମନେ ରଖନ୍ତୁ, ଯଦି ଆପଣଙ୍କର କିଛି ଛୁଆ ପିଲା ହେଉନାହିଁ, ଯଦି ଏହିପରି ଭାବରେ ବାଳ ଗୋପାଳ କୃଷ୍ଣକୁ ଆଣିକି ଆପଣ ମିଶ୍ରି ବା ଚିନି ବା କ୍ଷୀର ଦେଇକି ଭୋଗ କରନ୍ତି, ସବୁଦିନ ତୁଳସୀ ପତ୍ର ଚଢ଼ାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଛୁଆ ପିଲା ନ ହେଉଥିଲେ ନିଶ୍ଚିତ ଭାବରେ ହେବ। ଏହାକୁ ତ କରନ୍ତୁ। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆମ ଘରେ 2 ଜଣ ବାଳ ଗୋପାଳ କୃଷ୍ଣ ଅଛନ୍ତି, ତ ଆମେ ସବୁଦିନ ପୂଜା କରୁ ଏଇ ବାଳ ଗୋପାଳ କୃଷ୍ଣକୁ।